ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣିଛେ, ତାଙ୍କର ଜଗନ୍ନାଥର ଅର୍ଥ ଜାଣିଛେ କି? ଚାଲନ୍ତୁ ଆଜି ଆମେ ଜାଣିବା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଅକ୍ଷରର ଅର୍ଥ। ଶ୍ରୀ ଜଗନ୍ନାଥ। ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ବୈଭବ, ଆଲୋକ। ସେ ଭକ୍ତି ପ୍ରତି ଶୋଭା ପ୍ରଦାୟିନୀ ଶକ୍ତି। ସେ ଜଗନ୍ୟ ଜ୍ୟୋତି ସ୍ୱରୂପ। ସେ ସର୍ବବ୍ୟାପୀ ପ୍ରକାଶ୍ୟ। ସେ ହିଁ ପଥ ପ୍ରଦର୍ଶକ। ଜର ଅର୍ଥ ହେଉଛି ବିଷ୍ଣୁ ପିତାତ୍ମା ତେଜଃ। ସକଳ ସୃଷ୍ଟିର କାରଣ ହୋଇଛନ୍ତି ଭଗବାନ ଜଗନ୍ନାଥ। ସର୍ବଦେବତାର ତାଙ୍କଠାରୁ ହିଁ ସୃଷ୍ଟି। ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦିର ଉତ୍ପତ୍ତି ସ୍ଥଳ। ସେ ହିଁ ଆରାଧ୍ୟ ଦେବତା ବିଷ୍ଣୁ। ସେ ହେଉଛନ୍ତି ସକଳ ପ୍ରାଣୀ ଜଗତର ପିତା ମାତା। ସେ ସଂସାରର ସର୍ବକାରିଣୀ ଶକ୍ତି ରୂପ ବିଦ୍ୟମାନ। ଗର ଅର୍ଥ ହେଉଛି ଗଗନ, ସ୍ୱର୍ଗ, ଗୁରୁ। ଅର୍ଥାତ୍ ହେଉଛନ୍ତି ଅନନ୍ତ ସାଗର ପରି ଗଭୀର, ଗୋଲାପ ପରି କୋମଳ। ସେ ସମସ୍ତଙ୍କର ଗୁରୁ। ତାଙ୍କର ଶ୍ରୀଚରଣ ତଳେ ଆଶ୍ରୟ ପାଇବା ସମସ୍ତଙ୍କର କାମ୍ୟ। ନର ଅର୍ଥ ହେଉଛି ନିରାକାର, ନିର୍ବିକାର, ଅବିନାଶୀ, ସ୍ଥାନାତୀତ, ନିର୍ମାୟା, ନିରୀହ, ନିର୍ମଳ। ନିରାକାର, ନିର୍ଗୁଣ, ନିତ୍ୟ, ଅବିନାଶୀ ପରମାତ୍ମା ପରମେଶ୍ୱରଙ୍କର ସାକାର ସଗୁଣ ସ୍ୱରୂପ ହିଁ ଶ୍ରୀଜଗନ୍ନାଥ। ଥର ଅର୍ଥ ହେଉଛି ପର୍ବତ, ଭୟତ୍ରାତା, ମଙ୍ଗଳ, ରକ୍ଷଣ। ସେ ଅଜୟ, ଅନାଥର ନାଥ, ଭୟନାଶକ, ସର୍ବମଙ୍ଗଳକାରକ। ସେ ଦ୍ରୌପଦୀଙ୍କର ମାନରକ୍ଷଣ, ଗଜ ଉଦ୍ଧାରଣ ପରି ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ମନଛୁଆଁ ହେଇଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।